ଆଜି ମା ଯାଉଛନ୍ତି ବୁଲିବାକୁ, ମୋ ଧନକୁ ନଉନାହାନ୍ତି। ମା ଯାଉଛନ୍ତି ବୁଲିବାକୁ। ମୋ ଧନ ଗୋଟେ ଲାଲି ରିବନ ଫିତା, ରିବନ ଫିତା ଛାଡ଼ିଦେଇକି ସେଠି ମାକୁ ମା ବୁଲି।
ପାଣି ପିଇବୁ ଆଗ।
ହଁ।
ତାପରେ ତାକୁ ସିଝା ଏଠି ଶୁଆଇଦେ ଧନ। ତା ମୁଁ ଯାଉଛି ଯାଉଛି ଦି ମା ପୁଅଙ୍କ ପାଖକୁ, ଦି ମା ପୁଅରୁ ଦେଖିକିରି ଆସିବି, ହେଲା।
କେମିତି ଉଣ୍ଡୁଛି।
ନମ କେମିତି ଏମିତି ନମ, ଦି ମା ପୁଅ ନମ ନମ କଲିକି ଆସିବି।
ମା, ଏଠି ମୁଣ୍ଡିଆ ମାରୁଛି।
କବାଟଟା ଖୋଲିଦେ।
ଆପଣ ନେଇପାରିବେ ଏଠି ସେଇଟା।
ହଁ, ମୁଁ ଖୋଲିକି ନେଇଯିବି ଆଉ।
ପାଣି ପାଣି ପୁରେଇଛନ୍ତି, ଖୋଲା ଅଛି ବା। ନେଲେ ତ ସବୁ ଆପଣଙ୍କର ମେଡ଼ିସିନ ହେରି ପଟା ନେଇଛନ୍ତି। ଚପଲ ନିଅନ୍ତୁ। ଫୁ ଫୁ, ଟାଟା କରିଦେ ମା, ଟାଟା କରିଦେ, ଟାଟା ଟାଟା। ପଳେଇଲେ ମା, ପଳେଇଲେ। ମୋ ଧନକୁ ନେଲେନି, ପଳେଇଲେ। ଆମେ ତଲେ ଦେଖିବା, ଚାଲ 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 ଚାଲ। ଆମେ ବାଲକୁନିରେ ଦେଖିବା, ଦେଖିବା ସମସ୍ତଙ୍କୁ। କୁଆଡ଼େ ଗଲେ ସବୁ? ଦେଖିବା ଦେଖିବା, କୋଉଠି କୋଉଠି କୋଉଠି? କାନ୍ଦି କାନ୍ଦି ହେଇଠି ତ ପାପା, ଆଉ ପାପା ଗାଡ଼ି ପୋଛୁଛନ୍ତି, ଆଉ ହେଇଠି ତ ପାପା ଆଉ ଗାଡ଼ି।
ତ ଆଜି ଲଞ୍ଚ ଆମର ଆସିଛି ବାହାରୁ, ବାହାରୁ ମାନେ ଗୋଟେ ମନ୍ଦିରରୁ ଆସିଛି। କାହିଁକିନା ଆକ୍ଚୁଆଲି ପୁଅକୁ ଧରିକି ମୁଁ ଆଜି ରୋଷେଇ ହିଁ କରିପାରିଲିନି, କାରଣ ପୁଅ ବହୁତ ହଇରାଣ କରୁଥିଲା। ତ ସେଥିଲାଗି ଆମେ ମନ୍ଦିରରୁ ମଗେଇକିନା ଖାଇଦେବୁ। ତ ମନ୍ଦିର ଖାଇବା ଟିକେ ମିଳିଯିବ। କ୍ଷୀରିଟା କ'ଣ ବହୁତ ଟେଷ୍ଟି ବୋଲି କହୁଛନ୍ତି, ତ ଖାଇଲା ପରେ ଜଣାପଡ଼ିବ। ଦେଖା ତ ଯାଉଛି ବହୁତ ସୁନ୍ଦର, ଆଉ ମୋତେ ତ ମିଠା ପୁରା ବାଇ ହେଇଯାଇଛି ମୁଁ। ତ ଚାଲନ୍ତୁ, ଗୋଟେ ମନ୍ଦିରର ଖାଇବା ଖାଇଦିଏ, ଆଉ ଦେଖିବା ଆଉ ତାପରେ କ'ଣ କରିବା ଆଉ।
ମୋ ପୁଅ ପେଟେଇଲା ଦିନୁ କିଛି ଏଇଭଳି ଭାବରେ ପୋଜିସନରେ ଶୋଉଛି, ମୁଣ୍ଡକୁ ମାଡ଼ି ବଡ଼ ମଣିଷଙ୍କ ପରି। ତା ଇଚ୍ଛା, ତା ମୁଡ୍, ସେ କେତେବେଳେ ମୁଣ୍ଡକୁ ମାଡ଼ିକି ଶୋଇବ, କେତେବେଳେ ଏମିତିକି ଶୋଇବ, କେତେବେଳେ ପେଟେଇକି ଶୋଇବ, କେତେବେଳେ ଆଣ୍ଠେଇକି ଶୋଇବ, କେତେବେଳେ ଉଣ୍ଡିବ। କି କିଲୋ ଯାଉଛନ୍ତି କି ହଛ କି ହଛ ଆମ୍ ହାମ୍ ହାମ୍। ତ ଏଇଭଳିଆ କିଛି ୟାର କଣ୍ଡିସନ୍। ପୁଣି ସେମ୍ ଶୋଇଲା।
ଖୁସି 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 ଯାଉଛି, ଖୁସି ହେ। ଆଜି ଧନ କୁଆଡ଼େ ବୁଲି ଆସିଛି? ଆଜି ବାବୁନୁ କୁଆଡ଼େ ବୁଲି ଆସିଛି? Everyone, welcome back to my channel. ଗଳି ଯିବା। ଏଇ ଜାଗାଟା ଦେଖୁଛନ୍ତି କୋଉ ଭଳିଆ ହେଇଛି? ଆମେ ଟିକେ ଗଳି ଯାଉ ଆଗ। ଟୁଂ, ଦେଖନ୍ତୁ ଆମେ କୋଉ ପଟେ ଗଳିକି ଆସିଲୁ। ସରି, ଦେଖାଉଛି, ଏତିକିରେ ଆମେ ଗଳିକି ଆସିଲୁ। ତ ଠିକ୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଅକୁ ନେଇକି ଆସିଛି ଛାତ ଉପରକୁ, ପ୍ରଥମ ଥର ପାଇଁ। କାହିଁକି ନା ସେ ଜନ୍ମ ହେଲା ପରେ ମୁଁ ତାକୁ କେବେ ବି ଛାତ ହଉ କିମ୍ବା ତଳକୁ ହଉ କେବେ କୁଆଡ଼େ ନେଇନି। ଯେତିକି ବାଲକୁନି ଆଉ ବେଡ଼ରୁମ୍ ଆଉ ଡାଇନିଂ, ବାସ୍ ସେତିକିରେ ସିଏ ତାର ମାନେ 4 ଦିନ ହେଲାଣି ସେ ଯେଉଁ ଉତ୍ପାତ କରୁଛି, ମାନେ ତାକୁ ପୁରା କାନ୍ଦ ଟୋଟାଲ୍। ସିଏ କହୁଛି ମୁଁ ବୁଲିବି ଖାଲି। ଏଇ ଚକ୍କରରେ ମୁଁ ତାକୁ ନେଇକି ଆସିଛି ଆଜି। ଆଉ ଆମ ଉପର ମାନେ ଛାତ ଉପର ବ୍ୟାକଗ୍ରାଉଣ୍ଡ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆମ ମା ପୁଅଙ୍କର ଟିକେ ମଜାମସ୍ତି ଏବେ ହେବ, ଟିକେ ଆମେ ବୁଲାଚୁଲା କରିବୁ, ଟିକେ ମାଇଣ୍ଡ ଫ୍ରେଶ୍ କରିବୁ। ସେ କେମିତି ଉଣ୍ଡୁଛି ଚାରିଆଡ଼େ, ଚାରିଆଡ଼େ ଦେଖୁଛି ଖାଲି ଏଇଠି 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 ଏଇଠି। ଆଉ ମୋର ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ନୂଆ ଡ୍ରେସ୍ଟା ଥୁଆ ହେଇଥିଲା, ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିକି ଆସିଲି। ତ ଦେଖିବା ଆଉ ଠିକ୍ରେ ବାବୁନୁ। ତ ଏଇଭଳିଆ କିଛି। ଆଉ ଆଜି ଆମେ ମା ପୁଅ ଏଠି ବୁଲୁଛୁ। ଆକ୍ଚୁଆଲି ଛାତ ଉପରଟା ଗୋଟେ ବହୁତ ମାନେ ମୁଁ ଯେବେ ଏପଟକୁ ଆସିଲିଣି, ଏଠି ରହିଲିଣି, ଛାତ ଉପରଟା ହେଉଛି ମୋର ଗୋଟେ ମେମୋରେବୁଲ୍ ପ୍ଲେସ୍, because ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ପୁଅ ଥିଲା, ସେତେବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଠି ଆସିକି ବସେ। ଆଉ ଏଇଟା ହେଉଛି ମୋର ବସିବା ଜାଗା। ଦେଖନ୍ତୁ, ମୁଁ ୟା ଉପରେ ପୁରା ଚକାମୂଳି ପକେଇକି ବସି ପଡ଼େ। ତ ଏଇଟା ମୋର ବସିବା ଜାଗା ଥିଲା। ତ ଆଉ ଏଇଠି ଆସି ବସେ, ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। କାରଣ ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା ମାନେ କ'ଣ କହନ୍ତି ସେଇଟା, ବହୁତ ସାରା ଚିଡ଼ଚିଡ଼ାପନ ରହେ, ମାନେ ଆଞ୍ଜାଇଟି ରହେ, ଏଗୁଡ଼ା ସବୁ ରହେ ନର୍ମାଲ୍, ଏଗୁଡ଼ା ସବୁ ହରମୋନାଲ୍ ପ୍ରୋବ୍ଲେମ୍ ରହିଥାଏ। ତ ଘୁମେଇଲାଣି, ନିଦ ମାରିଲାଣି କି ବାବୁ? ନା, ଛୋପ ଛୋପଡ଼ ଛୋପଡ଼। ମାନେ ସିଏ ଏତେ ଖୁସି ହେଇଗଲା ଯେ, ଏତେ ତାକୁ ଭଲ ଲାଗିଲା ଆଉ ଫ୍ରେଶ୍ ଲାଗିଲା ଯେ ସେ ଶୋଇ ବି ପଡ଼ିଲା। ଘରେ ଏତେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ଯେ ମାନେ କହିବାର ନାହିଁ। ତ ମୁଁ ଭାବିଥିଲି କିଛି ଜିନିଷ ଆପଣଙ୍କ ସହ ସେୟାର କରିବି, କିନ୍ତୁ ଇଏ ତ ଶୋଇ ପଡ଼ିଲାଣି, ୟାକୁ ନେଇକି ପଳେଇଯିବି। ଫିର୍ ବି ମୁଁ କିଛି କହିଦେଉଛି। ହଁ, ଏଇଟା ହେଉଛି ମାନେ ଏମିତି ମୋର ଥିଲା। ଏଇଠି ବହୁତ ଟାଇମ୍ କାଟିଛି, ବହୁତ ଟାଇମ୍ ସ୍ପେଣ୍ଡ କରିଛି, ଯେତେବେଳେ ମୋତେ ବହୁତ ଚିଡ଼ଚିଡ଼ା ଲାଗେ। କାରଣ ଗଲା ବର୍ଷ ଏଇ ଟାଇମ୍ ମୋର ମନେ ଅଛି ପୁରା ଭଲସେ। ଏଇ ଟାଇମ୍ ଜାଗରକୁ ନେଇକି, ଜାଗର ଦିନ ପର୍ଟିକୁଲାରଲି ମୋର ମନେ ଅଛି, ମୁଁ ଏଇଠି ଆସିକି 2-3 ଘଣ୍ଟା ପୁରାପୁରି ବସିଥିଲି। ଜାଗର ଟାଇମ୍ରୁ ନେଇକିନା ପୁରା ଏପ୍ରିଲ ମାସ ପୁରା ଏଣ୍ଡ ତକ ମୁଁ ଥିଲି। ତାପରେ ମୁଁ ଘରକୁ ପଳେଇଥିଲି। ତ ସେଇ ଟାଇମ୍ ଗୁଡ଼ାକ, ହଁ, ଘରକୁ ପଳେଇଥିଲି ସିନା, ଘରୁ ଆସିଲା ପରେ ବି ମୁଁ ଆସେ, ୱାକ୍ କରିବା ପାଇଁ ଆସେ। କିଛି ୱାକ୍ କରିବା, ଡକ୍ଟର କହିଥିଲେ ୱାକ୍ କରିବା ପାଇଁ। ତ ୱାକ୍ କରିବା ପାଇଁ ମୁଁ ତଳେ କିଛି ଚାଲି ନପାରିଲେ ମୁଁ ଛାତ ଉପରେ ଆସିକି ଚାଲେ। ତ ଏଇଭଳିଆ କିଛି ସିଚୁଏସନ୍ ଥିଲା। ସମସ୍ତଙ୍କୁ ପ୍ରାୟ ଟାଇପ୍, ମାନେ ପ୍ରାୟ ଲୋକଙ୍କୁ ଛାତ ଉପରଟା ହିଁ ବେଶୀ ଭଲ ଲାଗେ। କିନ୍ତୁ ଆମର ଏଇ ଛାତଟା ଟିକେ ଏତେ ଚିଡ଼ଚିଡ଼, ମାନେ ଏତେ ବେଶୀ ମୋତେ ଟିକେ ଏତେ ବି ଭଲ ଲାଗେନି। ମୁଁ ସେଥିପାଇଁ ଏଇ ସାଇଡ଼୍ ଗୁଡ଼ାକରେ ଆସି ବସେ। ଏତେ ଭଲ ଲାଗେନି ଏଇଥିପାଇଁ କି ଦେଖନ୍ତୁ, ମାନେ ଆପଣଙ୍କ ଆପାର୍ଟମେଣ୍ଟ, ମାନେ ଫ୍ଲାଟ୍ ଘର ଗୁଡ଼ାକ, ଯେଉଁଗୁଡ଼ା ଆପାର୍ଟମେଣ୍ଟ ଘର, ସେଗୁଡ଼ାକରେ ଏଇ ପ୍ରୋବ୍ଲେମ୍ ଛାତ, କାରଣ ଆପଣ ଆପଣଙ୍କ ହିସାବରେ କିଛି କରିପାରିବେନି। ତ କାହାର ଡିସ୍ ଆଣ୍ଟିନା ଲାଗିଥିବ, କାହାର କ'ଣ ଲାଗିଥିବ, ପୁଳେ ପୁଳେ ଲାଗିଥିବ। ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ ଲାଗିଛି। ସେଥିପାଇଁ ଟିକେ ମୋତେ ବିରକ୍ତ ଲାଗେ। ନାଇଁ ତ ନହେଲେ ନେଚର୍ସ ପାଇଁ ସବୁଆଡ଼େ ପାଇଁ ଠିକ୍ଠାକ୍ ଅଛି। ଆପଣଙ୍କୁ ପୁରା ଛାତର ଚାରିପଟଟା ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ କିଛି କଥା ଆଉ କେବେ ସେୟାର କରିବି। ପୁଅ ଶୋଇପଡ଼ିଲାଣି, ତାକୁ ନେଇକି ଯିବା ପାଇଁ ପଡ଼ିବ ତଳକୁ। ଛାତ ଉପରର ଭ୍ୟୁ କେମିତି ଦେଖନ୍ତୁ ହେଇଛି, ପୁରା ଡିସ୍ ଆଣ୍ଟିନାରେ ଭର୍ତ୍ତି ହେଇଯାଇଛି ଛାତ ଉପର, ମାନେ କିଛି ବାକି ନାହିଁ। ଦେଖନ୍ତୁ ସେ ଉପର ଗୁଡ଼ାକ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ପୁରା ଭର୍ତ୍ତି ହେଇଯାଇଛି, କିଛି ବାକି ନାହିଁ। ଛାତ ଉପରର ଭ୍ୟୁ କିଛି ଏଇଭଳିଆ। ଆଉ ବାହାରର, ମାନେ ଛାତ ଉପରୁ ବାହାରକୁ ଯେଉଁଗୁଡ଼ା ଦେଖାଯାଉଛି, ତାର ଭ୍ୟୁ କିଛି ଅଲଗା ଟାଇପ୍ର ଅଛି। ଦେଖନ୍ତୁ କେତେ ତାର, ଏ ତାର ଯେଉଁ ରେଟ୍ରେ ଗୁଡ଼ା ହେଇଛି ନା ଏଠି, ମାନେ ଅଡ଼ୁଆ ସୂତା ପୁରା, କିଛି ଖୋଲି ପାରିବେନି ଆପଣ। ଆଉ ଏସିର ଆଉଟଡୋରରେ ବି ଭର୍ତ୍ତି ଛାତ। ସମସ୍ତଙ୍କର ଘରେ ପ୍ରାୟତଃ ଦୁଇଟା ଏସି ଲାଗିଛି। ଆମର ଦୁଇଟା ଏସିର ଆଉଟଡୋର୍ ସେଠି ଅଛି। ଆଉ ଏଇଭଳିଆ କିଛି ରହିଛି ଜିନିଷ। ତ ସେପଟେ ବି ଆହୁରି କିଛି ଅଛି, ତ ମୁଁ ଆପଣମାନଙ୍କୁ ଆଜି ଦେଖେଇ ପାରିବିନି। ଆଉ ତ ଯେତିକି ପାରିଲି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଉ ଗୋଟେ ଦିନ ମୁଁ ଛାତ ପୁରା ପୁରା ଭଲସେ ଦେଖେଇବି। ମୋ ସହିତ ଆକ୍ଚୁଆଲି କିଏ ଥିଲେ ମୋତେ ଟିକେ ଇଜି ହେବ ଭିଡ଼ିଓ ବନେଇବା ପାଇଁ, କାରଣ ପୁଅକୁ ଏକା ସମ୍ଭାଳିକିନା ମୋତେ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ that two ପୁଅ ଶୋଇପଡ଼ିଲାଣି, ତ ତାକୁ ଏବେ ମୁଁ ତଳକୁ ନେଇକି ଯାଉଛି। ଆଉ ବେଶୀ ସମୟ ନାହିଁ, କାରଣ ସେ ଟିକେ ଫ୍ରେଶ୍ ଏୟାର ପାଇଲା, ତ ତାକୁ ନିଦ ଆସିଗଲା ପୁରା ଜୋରଦାରିଆ ହେଇକି। ତ ଯିବା ଫେର ତଳକୁ। ଆଉ କେବେ ଆସିଲେ ମୁଁ ଡିଟେଲ୍ସ ଦେଖେଇବି। ଉପରେ ଆହୁରି କିଛି ଭଲ ଭଲ ଜିନିଷ ଅଛି, ଆଉ ସେଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଯିବା।
ଇଆଡ଼େ ନା ଆମ ଘର ଇଆଡ଼େ? କନଫ୍ୟୁଜ୍ ନାହିଁ କି? ସିଧା ଯିବା। ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସୁଥିଲି ନା, ମୁଁ ପୁରା କନଫ୍ୟୁଜ୍ ହେଇଯାଏ ଆମ ଘର କେଉଁଟା ଭାବିକି। ଆମେ ଟିକେ ବେଲ୍ ମାରିଦେବା। ଖୋଲା ଅଛି ଘର, ଘର ପୁରା ଖୋଲା।
ଯିବା, ପୁଅ ଲାଗି ଟିକେ ଜୁସ୍ ବନେଇବା। ଜୁସ୍ ମାନେ ତାର ଟିକେ ଆପଲ୍, ବଏଲ୍ ଆପଲ୍ ବନେଇବି। ଶୋଇଥିଲା, ଶୋଇକି 15 ମିନିଟ୍ ସେ ଉଠି ପଡ଼ିଲାଣି। ତାର ଏବେ ଯାଉଛି ବଏଲ୍ ଆପଲ୍ ବନେଇବି, ତ ତାକୁ ଟିକେ ଖାଇବାକୁ ଦେବା। ଦେଖିବା ଆଉ କ'ଣ କରୁଛି କ'ଣ ନାହିଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଭାରି ଦୁଃଖର କଥା। ଚାଲନ୍ତୁ ଦେଖିବେ, ତାପରେ କହିବି କ'ଣ ହେଇଛି। ବନେଇବା ପୁଅର ବଏଲ୍ ଆପଲ୍। ଆଉ ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିଛି, ଆପଣମାନଙ୍କୁ ଦେଖାଉଛି। କ୍ଷୀରକୁ ପୋଡ଼ିକି ସତ୍ୟାନାଶ କରିଦେଇଛି ମୁଁ ଆଜି। ଭାଷା ନାହିଁ ମୋ ପାଖରେ କିଛି କହିବା ପାଇଁ, ମୁଁ ଯେଉଁ ରେଟ୍ରେ ପୋଡ଼ିଛି। ତ ଆଜି କିଛି ଏଇଭଳିଆ ଥିଲା ଦିନଟା। ତ ଏମିତି ଏମିତି ହେଇକି ଦିନ କଟିଗଲା। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ଆକ୍ଚୁଆଲି ମା ନାହାନ୍ତି ଆଜି। ମାଆଙ୍କ ବିନା ତାଙ୍କ ନାତିର ବି ଗୋଟେ ଦିନ, ତାଙ୍କ ବୋଉର ବି ଗୋଟେ ଦିନ। ତ ମାଆଙ୍କୁ ଆମେ ମିସ୍ କରୁଛୁ। ସ୍ପେଶାଲ୍ ତ ମୋ ପୁଅକୁ ଖୁଆଇଲା ବେଳେ ବହୁତ ମନେ ପକାଉଛି। ତ ଏଇଭଳିଆ କିଛି ଦିନ ଥିଲା ଆଜି। ମୁଁ ରାତିରେ ଡିନର୍ ପାଇଁ ବନେଇ ଦେଇଛି ଖିଚୁଡ଼ି। ତ ଆଜି ଡିନର୍ରେ ଏବେ ଆମେ ଖେଚୁଡ଼ି ଖାଇବୁ, ଖେଚୁଡ଼ି ଆଳୁ ଚକଟା। ତ ଏଇଭଳିଆ ଚାଲିଲା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି ବୋଲି ଭାବୁଥିଲି, କିନ୍ତୁ କାଲି ସେୟାର କରିବି। ଆକ୍ଚୁଆଲି ମୋର ମାନେ ଟାୟାର୍ଡ଼ ହେଇଗଲାଣି, ମୋ ଅଣ୍ଟା ବହୁତ ପେନ୍ ହେଉଛି, ଭଲ ଲାଗୁନି। ତ ସେଥିଲାଗି ମୁଁ ସେୟାର କରିପାରିଲିନି, ସେଇଟା ମୁଁ କାଲି ସେୟାର କରିବି। ଆଜି କିଛି ଏଇଭଳିଆ ଥିଲା। ତ ସେଠି ପୁଅ, ବାପ ପୁଅ ବସିଛନ୍ତି, ମୁଁ ଏଇଠି। ଟାଇମ୍ ହେଇଗଲାଣି 10:30। ଏବେ ଯିବା ପୁଅକୁ ଖୁଆଇବା। ଖେଚୁଡ଼ି ବନା ହେଇଛି, ଆମେ ଖାଇବା। ଏଇଭଳିଆ କିଛି ରହିଲା। ତ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବେ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ